ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଏକ ଅନନ୍ୟ ସାମାଜିକ ପର୍ବ, ଯାହାର ଅର୍ଥ ନୂଆ ଅର୍ଥାତ୍ ନୂତନ ଏବଂ ଖାଇ ଅର୍ଥାତ୍ ଖାଦ୍ୟ। ଯଦିଓ ଏହି ପର୍ବ ସାରା ରାଜ୍ୟରେ ପାଳନ କରାଯାଇଥାଏ, କିନ୍ତୁ ବିଶେଷ କରି ବଲାଙ୍ଗିର, ସମ୍ବଲପୁର, କଳାହାଣ୍ଡି, ସୋନେପୁର, ବରଗଡ଼, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା ଏବଂ ନୁଆପଡ଼ା ଜିଲ୍ଲାରେ ଏହି ପର୍ବକୁ ଅତି ଚମତ୍କାର ଏବଂ ଉତ୍ସାହର ସହିତ ପାଳନ କରିଥାନ୍ତି। ଏହି ପାରମ୍ପରିକ ପର୍ବର କୃଷକ ଏବଂ କୃଷି ସମ୍ପ୍ରଦାୟ ପାଇଁ ଏକ ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ପର୍ବରେ ବର୍ଷର ନୂତନ ଅମଳ ହୋଇଥିବା ଚାଉଳକୁ ସ୍ୱାଗତ କରାଯାଇଥାଏ। ଧାନ ଓଡ଼ିଶାର ମୁଖ୍ୟ ଖାଦ୍ୟ ହୋଇଥିବାରୁ ପ୍ରତିବର୍ଷ ଏହାର ଅମଳ ବଜାୟ ରଖିବା ଏବଂ ଏହା ଉପରେ ନିର୍ଭର କରିଆସୁଥିବା ଚାଷୀଙ୍କର ଉନ୍ନତି ପାଇଁ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରାଯାଇଥାଏ। ଫଳସ୍ୱରୂପ ଧାନ ଚାଷ ପରେ ଚାଷୀମାନେ ସେମାନଙ୍କର ପରିଶ୍ରମର ଫଳ ପାଇବା ପରେ ନୂତନ ଧାନ ସଂଗ୍ରହକୁ ଶୁଭ ବୋଲି ବିଶ୍ୱାସ କରିଥାନ୍ତି। ଗଣେଶ ଚତୁର୍ଥୀର ଏକ ଦିନ ପରେ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନ କରାଯାଏ। ମା ମାଟିକୁ କୃତଜ୍ଞତା ଜଣାଇବାର ପର୍ବ ହେଉଛି ନୂଆଖାଇ। ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଭୋଗ ଲଗାଯାଇଥାଏ। ଏଥିସହିତ ନୂଆଖାଇ ଏକ ଭାଇଚାରାର ପର୍ବ ହୋଇଥିବାରୁ ପରସ୍ପର ପ୍ରତି ଥିବା ସମସ୍ତ କ୍ରୋଧ, ଅସୂୟା ଭାବକୁ ପଛରେ ପକାଇ ସମସ୍ତେ ପରସ୍ପରର ଶୁଭ ମନାସିବା ସହ ଶୁଭେଚ୍ଛା ଜଣାଇଥାନ୍ତି, ଯେଉଁଥିପାଇଁ ଏହି ପର୍ବ ଅନ୍ୟ ସମସ୍ତ ପର୍ବଠାରୁ ବେଶ୍ ନିଆରା ହୋଇଥାଏ। Bureau report, NNS Odia.